ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଚାର୍ଯ୍ୟ ରୂପେ କାର୍ଯ୍ୟରତ ଅଛି। ସର୍ବପ୍ରଥମେ ସମଗ୍ର ଭାରତବାସୀଙ୍କୁ, ସମଗ୍ର ହିନ୍ଦୁ ସମାଜକୁ ମୋର ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଜି ଏଇ ଯୋଉ ନବବର୍ଷରେ କଣ ବାର୍ତ୍ତା ଦେବେ ଆପଣ ଛାତ୍ରଛାତ୍ରୀମାନଙ୍କୁ?
ସନାତନ ହିନ୍ଦୁ ଧର୍ମର ଯେଉଁ ରହିଛି, ତାର ନବବର୍ଷ ନିମନ୍ତେ ଆମେ ସମଗ୍ର ହିନ୍ଦୁ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ସମଗ୍ର ଭାରତବାସୀଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଜିନିଷ ରହିଛି ରାଷ୍ଟ୍ରୀୟ ନବବର୍ଷ, ଆର ପ୍ରାଧାନ୍ୟ ରହିବା ଉଚିତ, ଯେମିତିକି ଆମେ
ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ଆଦିତ୍ୟ ପ୍ରସାଦ ମହାପାତ୍ର, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବେଲଗୁଣ୍ଠା।
ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷରେ ଗ୍ରାମବାସୀଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏବଂ ଦେଶବାସୀଙ୍କୁ କଣ ବାର୍ତ୍ତା ଦେବେ?
ହଁ ଆଜ୍ଞା, ଆଜି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା, ଯାହାକି ଆମ ହିନ୍ଦୁ ଧର୍ମର ତଥା ସନାତନ ଧର୍ମର ଏବଂ ଭାରତ ରାଷ୍ଟ୍ରର ଆଜି ହେଉଛି ନୂଆ ବର୍ଷ। ଲୋକମାନେ ତ ଏମିତି ଇଂରାଜୀ ନବବର୍ଷକୁ ପାଳନ କରିଥାନ୍ତି, କିନ୍ତୁ ଇଏ ହେଉଛି ଆମ ଭାରତର ପ୍ରତୀକ ଏବଂ ଭାରତର ଗୋଟେ ଉତ୍ସବର ପର୍ବ। ତେଣୁ ଆକୁ ଆମେ ସମସ୍ତଙ୍କ ପାଖରେ ପ୍ରକାଶ କରିବା ପାଇଁ ବା ବିସ୍ତାର କରିବା ପାଇଁ ଆମେ ଏ ପ୍ରକାର ବ୍ୟବସ୍ଥା କରିଛୁ।
ପରିଚାଳନା ସମିତିର ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ସ୍ୱାଇଁ, ଉପସଭାପତି ଶ୍ରୀ କାଳୀଚରଣ ପାଢ଼ୀ, ଉପଦେଷ୍ଟା ଶ୍ରୀ ରବୀନ୍ଦ୍ରନାଥ ରଥ, ଶ୍ରୀ ମଧୁସୂଦନ ମହାପାତ୍ର, ଚିହ୍ନ ଚିଦାନନ୍ଦ ପାତ୍ର, ସମ୍ପାଦକ ଶ୍ରୀ ପବିତ୍ର କୁମାର ସାହୁ, ଯୁଗ୍ମ ସମ୍ପାଦକ ଶ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର, କୋଷାଧ୍ୟକ୍ଷ ଶ୍ରୀ ଚିହ୍ନ ରବୀନ୍ଦ୍ରନାଥ ସୁବୁଦ୍ଧି, ସଦସ୍ୟା ଶ୍ରୀମତୀ ଚିହ୍ନ ସୁଜାତା ସୁବୁଦ୍ଧି, ଶ୍ରୀମତୀ ରାଧାରାଣୀ ସେଠୀ ପ୍ରମୁଖ ଶୁଭେଚ୍ଛୁମାନେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ସ୍ୱୟଂସେବକ ଶ୍ରୀ ଦିଲୀପ କୁମାର ରେଡ୍ଡି ଗୈରିକ ଧ୍ୱଜ ପ୍ରଣାମ ଜ୍ଞାପନ କରିଥିବା ବେଳେ ଅନୁଷ୍ଠାନର ପ୍ରଧାନାଚାର୍ଯ୍ୟ ଶ୍ରୀ ଆଦିତ୍ୟ ପ୍ରସାଦ ମହାପାତ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଗୀତା ଗୁରୁମା ରାଷ୍ଟ୍ରୀୟ ନବବର୍ଷ ବିଷୟରେ ତଥ୍ୟ ଉପସ୍ଥାପନା କରିଥିଲେ। ଅନୁଷ୍ଠାନର ସମସ୍ତ ସେବାବ୍ରତୀ ଶିଶୁ ତଥା ପରିଚାଳନା ସମିତି ସଦସ୍ୟ ସଦସ୍ୟା ତଥା ଅନ୍ୟାନ୍ୟ କର୍ମକର୍ତ୍ତା, ବାହନ ଚାଳକମାନଙ୍କ ଦ୍ୱାରା ବିଶାଳ ପଥ ସଞ୍ଚାଳନ କରି ରାଷ୍ଟ୍ରୀୟ ନବବର୍ଷର ମହତ୍ତ୍ୱ, ଆଦର୍ଶର ବାର୍ତ୍ତା ପ୍ରଚାର କରାଯାଇଥିଲା। ଇତି ଅବସରରେ ବ୍ରହ୍ମା, ଶ୍ରୀରାମ ପରିବାର, ଶ୍ରୀ ଯୁଧିଷ୍ଠିର ପରିବାର, ଭାରତ ମାତା, ଲକ୍ଷ୍ମୀ ବାଇ, ଡକ୍ଟର ଜି, ଶ୍ରୀ ଗୁରୁଜୀ ତଥା ନର୍ତ୍ତକ ନର୍ତ୍ତକୀ ଆଦିଙ୍କ ଝାଙ୍କି ପ୍ରଦର୍ଶନ ଏବଂ ବିଦ୍ୟାଳୟ ଘୋଷ ଦଳ ଦ୍ୱାରା ରଥ ଶୋଭାଯାତ୍ରା କରି ବେଲଗୁଣ୍ଠା ସହର ପରିକ୍ରମା ଓ ପଥ ସଞ୍ଚାଳନ କରାଯାଇଥିଲା। ଶିକ୍ଷା ସହ ଏହିଭଳି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରି ଅନୁଷ୍ଠାନର ସେବାବ୍ରତୀମାନେ ଲୋକମାନଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ। ଶେଷରେ ବିଦ୍ୟାଳୟର ସମ୍ପାଦକ ଶ୍ରୀ ପବିତ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗର ବେଲଗୁଣ୍ଠାରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।